ଦେଖିବା ପାଇଁ ମୁଁ କହିଲି ଚାଲନ୍ତୁ ଦେଖିବା ଯଦି। ତ ଅବଭିୟସଲି ସାହିଲ ବ୍ରୋ ଆମ ଗହଣରେ ଯେ କି ଜିମର ହେବାର ଟିକେ ଟିକେ ଦୂରତା ଅଛନ୍ତି। ଏବେ ମୋର ହେଇଗଲା ମୋ ହାତ ଧରି। ତ ଭାଇ ଜଣେ ଆସିଲେ। କିଏ ନା ଫ୍ୟାନ୍ ନାହିଁ, ସମସ୍ତେ ଭାଇ ହେଲା, କିଏ ଫ୍ୟାନ୍ ନାହିଁ, ସମସ୍ତେ ଭାଇଚାରା। ଇଏ ଯାଇଥିଲେ ବ୍ଲଗ୍ରେ ମୋର। ରାମ ରାମ ଭାଇମାନେ, hi hello friends, welcome to another vlog. देखिए आज ब्लॉग स्टार्ट करूँ 5 जाने तो यहीं से मेरा जर्नी शुरू हो गया। ତ ସେପଟୁ ସବସ୍କ୍ରାଇବର ଚଲେଇଲେନି ହଲିଉଡ଼। ରୁହ ରୁହ, ଯାଉଛି। କ'ଣ ଅଟୋଗ୍ରାଫ ନେବାର ଅଛି ତମକୁ? ତ ଭାଇମାନେ, ତ ଏବେ ଜଷ୍ଟ ଷ୍ଟାର୍ଟ କରୁଛି। କ'ଣ ସକାଳୁ ଷ୍ଟାର୍ଟ କରିନଥିଲି। ସକାଳୁ ବା ବର୍ଷା ବା ଶିବିର ଆମ ଆଡ଼େ ଶିବିର ବହୁତ ଶିବିର ବର୍ଷା ଶିବିର। ସକାଳୁ ଯାଇକି ବି ମୋ ଭଉଣୀର, ଭଉଣୀ ନା ମୋ ସାନ ଭଉଣୀର ଯାଇକି ଆଡ଼ମିସନ୍ କରିବା କଲି ଆମ କଲେଜରେ, ଯାଇକି ମୁଁ ଯେଉଁଠି ପଢ଼ୁଥିଲି ସେଇଠୁ ଆଗରୁ PBS ଯେଉଁ କଲେଜ, ସେଠି ମୁଁ ଆଡ଼ମିସନ୍ କଲି। ଅର୍ ମୁଁ ଯେଉଁଠି ପଢ଼ୁଥିଲି ସେ ବି ମୁଁ ଯାଇଥିଲି, ତାକୁ ଆଡ଼ମିସନ୍ କଲି। କରି ସାରିଲା ଆଇଲା 2ଟା ଘରକୁ 2ଟା ଆସିକି ଖାଇ ପିଇକି ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଜଷ୍ଟ ଉଠି 5ଟା ଜାଣି ଜର୍ଣ୍ଣି ମୁଁ ଏବେ ଷ୍ଟାର୍ଟ କରୁଛି। ପୁଣି ଖେଳିବା ପାଇଁ ଡାକିଲେନି ଭାଇମାନେ। ତ ଭାଇ ସବୁଆଡ଼େ ତ ଟାଇମ୍ ଦେବାକୁ ପଡ଼ୁଛି ନା। ଆମ ଆଡ଼େ ବହୁତ ସିଭିୟର ବର୍ଷା ହେଇଛି, ତୁମ ଆଡ଼େ କ'ଣ ହେଇଛି ନାହିଁ? ଯେଉଁ ଭାଇମାନେ ଦେଖୁଛନ୍ତି କମେଣ୍ଟ କର, ବର୍ଷା ହେଇଛି କି ନାହିଁ ନା। ବୋଲବମ୍ ପାଖେ ବୋଲବମ୍ ଷ୍ଟାର୍ଟ ହେଲା ଆଜି ସୋମବାରଠୁ ଷ୍ଟାର୍ଟ ହେଲା ବୋଲବମ୍। ବୋଲବମ୍ ଷ୍ଟାର୍ଟ ହେଲା ମାନେ ଏ ମାସ ଯାକ ପୁରା କୁଚୁ କୁଚା ବର୍ଷା। ଏଟା କ'ଣ କହିଲ, ତାଙ୍କର ବାହନ ମାନେ ବାହନ ତାଙ୍କର ଯେଉଁ ଆମର ଥାନ୍ତି କିଛି ବି ମାନେ ତାଙ୍କର ଯାହା ବି ହେଲେ ଯାହା ବି ସେ ନେଇ ପାଣି ଉଠେଇ ନିଅନ୍ତି। କାଉଁରିଆ ମାନେ ଯେଉଁ ପାଣି ଉଠେଇ ଧରି ଯାଆନ୍ତି ଠାକୁରକୁ ଶିବ ଉପରେ ପାଣି ଢାଳିବା ପାଇଁ, ସେହେତୁ ତାଙ୍କ ମାନ ପାଇଁ ତ ବର୍ଷାଟା ନିହାତି ଦରକାର। ସେହେତୁ ମାନେ ବହୁତ ଭାଇମାନେ କଷ୍ଟ କରି ଖାଲି ପାଦରେ ଯାଆନ୍ତି ପାଣି ଧରିକି ଠାକୁରକୁ ଢାଳିବା ପାଇଁ। ଯେ କି ସେଠି ଯେଉଁ ଖରା କଲେ ତ ଠାକୁର ତ କ'ଣ କହିଲ, ତାଙ୍କର ଯେଉଁ ଲୋକମାନେ ଯେଉଁ ଚାଲି ଚାଲି ଯାଉଥିବ ଖାଲି ପାଦରେ, ତ ଖରା କଲେ ତ ପୋଡ଼ିଯିବ ନା, ଆପଣ ବି ଚାଲିପାରିବେନି, ତ କିଏ ଚାଲିବ? ଠାକୁର ସେଇଟା ବର୍ଷା କରନ୍ତୁ, ବହୁତ ବଢ଼ିଆ କରିଛନ୍ତି। ସେ ବର୍ଷା ଦିନ ବି ଇଏ ବର୍ଷା ବି ହେଉଛି। ତ ବୋଲବମ୍ ମାସଟା ଯାକ ବର୍ଷା କୁଚୁ କୁଚା ବା ବିଭିନ୍ନ ପ୍ରକାର ହୁଏ। ତ ଯେତିକି ଭାଇମାନେ ଯାଆନ୍ତି ବୋଲବମ୍ ପୁରା ଶାନ୍ତିରେ ଆସନ୍ତି। ଗୋଟେ ଫିଲ୍ ଲାଗେ ଭାଇ ବର୍ଷା ହେଲେ ମୋତେ। ଗୋଟେ ବର୍ଷା ପାଗ ଏ ପାଗ ଦେବ ବୋଲା ମୋତେ ଅଲଗା ଅଲଗା ଫିଲ୍ ଲାଗେ, କିନ୍ତୁ ମୋତେ ପସନ୍ଦ ଲାଗେ ଏ ପାଗଟାକୁ। ଟିକେ ଖାଲି ଘରେ ଅଛି ବୋଲି ଭଲ ଲାଗୁନି। ଯଦି ବର୍ଷା କୁଆଡ଼େ ବାହାରେ ବୁଲିଯିବି ତାମାନେ କୁହନି କ'ଣଟା ହେବ, କୁହନି ପା ଅଲଗା ନୂଆ ପାଗ। ଏ ପାଗ ମୋତେ ବହୁତ ଭଲ ଲାଗେ, ଯେ କି I love you view this run run run. ତ ଚାଲନ୍ତୁ ଯିବା ଏବେ ଖେଳିବାକୁ। ଖେଳିକି ଆସିଲା ପରେ କୁଆଡ଼େ କ'ଣ କଣ୍ଟିନ୍ୟୁ କରୁଛି ଆପଣମାନଙ୍କୁ, ତ ଲାଗି ରୁହନ୍ତୁ ଭିଡ଼ିଓରେ। ତ ଭାଇ ଟିକେ ହାଲକା ଝାଳ ଟିକେ ବହେଇ ଦେଇକି ଆସେ, ଦେଖିବା ତାପରେ ଆଉ ମଜଲ ବାଡ଼ା ଆଉ। ତ ଭାଇମାନେ ଏ ଶୋଇକି ଉଠିକି ଆଉଛି। ତ ଭାଇ ଫାଇନାଲି କ'ଣ ହେଇଗଲା, ସାହିଲ ମୋତେ ଫୋନ୍ କରିଥିଲା ଯେ ମୁଁ ଖେଳି ଯାଇଥିଲି। ତ ଖେଳିକି ଜଷ୍ଟ ଆସିଲି ଏବେ ଘରକୁ। ଅର୍ ସାହିଲ ମୋତେ ଫୋନ୍ କଲା ଯେ ତ ସବସ୍କ୍ରାଇବ୍ ଜଣେ ଭାଇ ଜଣେ ଅଛନ୍ତି, ତ ସେ ଦେଖିବାକୁ ଚାହୁଁଛନ୍ତି। ମୁଁ କହିଲି ଏତେ କ'ଣ ପପୁଲାର ହେଇଗଲି ମୋତେ ଏତେବେଳୁ ଦେଖିବ? ତ ଆହୁରି ଟାଇମ୍ ଅଛି ଭାଇମାନଙ୍କୁ ମୋତେ ବଢ଼େଇବାର। ତ ଯେତିକି ଭାଇମାନେ ଆସୁଛନ୍ତି ମୋ ପାଖେ ବି, ଯେଉଁ ଭାଇ ବି ତାକୁ ରେସପେକ୍ଟ ଦେଇକି କଥା ହେଉଛି ବି, ଭାଇଚାରା ଉପରେ ଅଲଗା ପ୍ରକାର ଆମର। ତ ଖେଳିକି ଜଷ୍ଟ ଆସିକି ମୁଁ କହିଲି, ସେ ଭାଇ କହିଲା ନା ତ ବ୍ଲଗ୍ରେ ଆସିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ଚାଲ ଯିବା। तो कौन है? कोई नहीं है मेरे पास। और ଚାଲନ୍ତୁ ଯିବା ବାହାରେ, ସେ ଠିଆ ହେଇଛି ବାହାରକୁ ତ ବେଶୀ ପଳେଇ ଆଇଲି। ଚାଲନ୍ତୁ ଯିବା और ଦେଖିବା କେଉଁ ଭାଇ କ'ଣ। ମୁଁ ଖେଳିକି ଆସି ଘରେ ଥିଲି, କହିଲା ଆସେ ଟିକେ ବାହାରକୁ, ଭାଇ ଜଣା ଦେଖିବା ପାଇଁ। ମୁଁ କହିଲି ଚାଲନ୍ତୁ ଦେଖିବା ଯଦି। ତ ଅବଭିୟସଲି ସାହିଲ ବ୍ରୋ ଆମ ଗହଣରେ ଯେ କି ଜିମର ହେବାର ଟିକେ ଟିକେ ଦୂରତା ଅଛନ୍ତି। ଏବେ ମୋର ହେଇଗଲା ମୋ ହାତ ଧରି। ତ ଭାଇ ଜଣେ ଆସିଲେ।
ଫ୍ୟାନ୍।
କିଏ ନା ଫ୍ୟାନ୍ ନାହିଁ, ସମସ୍ତ ଭାଇ ହେଲା, କିଏ ଫ୍ୟାନ୍ ନାହିଁ, ସମସ୍ତ ଭାଇଚାରା।
ଯାଇଥିଲୁ ଆଉ।
ଇଏ ହଜି ଯାଇଥିଲା ବ୍ଲକରେ, ମୋର ହଜି ଯାଇଥିଲା ଯେ କି ଆଜିକି ସପ୍ତାହ ହଜି ଯାଇଛି, ହଁ ନାଇଁ? ଟିକେ ତାଙ୍କ ଜେଜେବାପା, ତମର କ'ଣ ଲାଗେ ତାଙ୍କ ଜେଜେବାପା? ଜେଜେବାପା ତ ଡେଥ୍ କରିଦେଇଥିଲେ। ତ ଏ ଡେଥଟା, ଏଇ ୱାର୍ଡ଼ଟା ମୋତେ ସାଇଲି ମୋତେ ବୁଝାଏ। ଆରେ ଡେଥ୍ରେ ମୁଁ ଯେଉଁ ହଠାତ୍ କହିଦେ ନା ଡେଥ୍ ହୋଇଯା, ତ ତାକୁ ଜେଜେବାପା ଡେଥ୍ କରିଦେଲେ। ସେଇ ଯୋଗୁଁ ସାଇଲା ଗାଁକୁ ପଳେଇଲେ। ତା ଗାଁ ହେଲା ସନ୍ତ୍ରୀ। ସେ ରହୁଛନ୍ତି ଯେଉଁ ଘରଟା, ସେଇଟା ତାଙ୍କ ଘର ମାନେ ଭଡ଼ା ରହୁଛନ୍ତି। ତାକୁ ପ୍ରପରଲି ଘର ହେଲା ସନ୍ତ୍ରୀ ଘରେ। ହଇରା ଭାଇ, ତମର କ'ଣ ଲାଗିବ ସେ?
ମୋ ଦଦା ପୁଅ ଭାଇ।
ଓ, ତାହେଲେ ନିଜ ଭାଇ, ତାହେଲେ ଆମର ବି ତାହେଲେ ଭାଇ, ହଁ ନା କହିଲେ? ତ ଭାଇମାନେ ଆଇଛନ୍ତି ମାନେ ମୁଁ ଥଣ୍ଡାରେ ତାହେଲେ କିଏ ମଗେଇବ? ସାଇଲି, ତୁ ମଗେଇବୁ ମୋତେ ଦେବୁ, ମୁଁ ତୋତେ ମଗେଇଥାନ୍ତୁ।
ତମେ ମଗେଇବ?
ମୁଁ ତୋତେ ମଗେଇଦେବି। ହଁ, ତମେ ପଇସା ବାଲା।
କିଏ?
ତମେ ପଇସା ବାଲା, ମୁଁ ପଇସା ବାଲା।
ତମେ ନା।
ମୁଁ ସତ କହିଲ, ଯିଏ ଆସିଛି ହଁ ତ ତାକୁ କହୁଛୁ। ତ ଭାଇ ଆସିବା, ତାକୁ ଟିକେ ରୋମାନ୍ସ କରିଦିଏ, ତାକୁ ଟିକେ ଏନ୍ଜୟ କରିଦିଏ, ନୁହେଁ କି? ତ ଏନ୍ଜୟ କୋଉଠି? ଘର ଭିତରେ ମୋତେ ଏନ୍ଜୟ କରିବୁ ନା କି ମୁଁ ତୋତେ ଏନ୍ଜୟ କରିବି ଘର ଭିତରେ?
ମୁଁ କରିବି।
କ'ଣ କହୁଛୁ?
ମୁଁ କରିବି।
ତୁ କରିବୁ? ତୁ ମୋତେ ଏନ୍ଜୟ କରିବୁ ନା ମୁଁ ତୋତେ ଏନ୍ଜୟ କରିବି?
ନାଇଁ, ମୁଁ କରିବି।
ଚାଲ, ତାହେଲେ ସେ କରିବ ଯଦି, ତ ସେ କରିବ ଯଦି, ହଉ ଚାଲ, ଥଣ୍ଡା ଫଣ୍ଡା ମୋତେ ଘର ଭିତରେ ଏନ୍ଜୟ କରିବ। ଆସ, ଚାଲ ଦୋକାନଟି। ତ ଭିଡ଼ିଓ ଚାଲିଛି ଏମିତି, ଆସ ଆଜା ଆଉନୁ ପୁଣି କେ ଚାଲ ଚାଲ ହଉଛି ଏଇଟା ତ ମାନେ ସେ ଭିଡ଼ିଓ ବନ୍ଦ ହେଇସାରନ୍ତ ଖାଲି ତାହେଲେ କହିଲେ ଆସେ।
ଆଉ ଆସିଗଲେ ଆମର ଆଉ କଣ ଅତିଥି।
ହଁ, ଏକ ଅତିଥିକି ମିସ୍ କରୁଥିଲି ବହୁତ ମୁଇଁ, ଯେ କି ଭାଇ ଆଇଛନ୍ତି ମାନେ ସପ୍ତାହେ ପରେ ଆଇଛି ତମ ଦେଖା କରିବା ପାଇଁ।
ମୁଁ ତ ବହୁତ ଦିନ ଯାକେ ଦେଖା ନଥିଲା ପରେ ଆସିବ।
ଉଫ୍, ଯେମିତି
ମୁଁ ଯାଇନି।
ମାନେ ଦେଖେ, ଜେଜେବାପା ନଷ୍ଟ ହେଇଗଲେ ଯେତେ ଦୁଃଖରେ ସେ କହୁଛି, ଜେଜେବାପା ନଷ୍ଟ ହେଇଗଲେ ଯେତେ ଦୁଃଖରେ କହୁଛି, କୋ ମାଇକିନା ଛାଡ଼ିଗଲେ ସେତେ ଦୁଃଖରେ ସେ କହିବନି। ହଁ ନାଇଁ ଅଙ୍କଲ? ସେ ମାଇକିନାଟା ବଡ଼ କି ଜେଜେବାପା ବଡ଼? ଏଇଟା ତ କୋଶ୍ଚିନ୍ ପଇଲା। ଭାଇ, ମାର୍କେଟରେ ଯେଉଁ ଲାଇଟ୍ ଲାଗିଛି, ଯେଉଁ ଗଛର ସିନ୍ ଦେଖିକି ମୁଁ ପୁରା ଚମକି ବୋଲି ଗାଡ଼ି ଲାଷ୍ଟ ରଖିଲି ନାଇଁ। ଗାଡ଼ି ରଖେ ଆଗ ମାନେ ଯେଉଁ ସିମେଣ୍ଟ ଦୋକାନ ଗୋଦାମ ସାଇଡ଼୍ ଗୋଟେ ଗାଡ଼ିଟା ଯେଉଁ ମାନେ ଠିଆ ହେଇଛି, ସିମେଣ୍ଟ ଗୋଦାମ ଅଛି, ସେଇଠି ମୁଁ ଗାଡ଼ି ଠିଆ କରି ତ କହିଲି ଦେଖିଦେଲି ଭିଉ ଏମିତି, କହିଲି ଆଗ ଆଡ଼େ ଦେଖିଦେଲି ଭିଉଟା କେମିତି ହେଇଛି। ତ ଏଇଠୁ ମୁଁ ପୁରା ମାନେ ଗଲେ ଏଇଠି ବା ଗୋଟେ ଭିଡ଼ିଓଟା ହେବ ଆମର, ଟାଇମ୍ ଲାପ୍ସ ଭିଡ଼ିଓ କରିବି। ତ ଦେଖିବେ ଆପଣ କେମିତି କ'ଣ କେମିତି ଆଗକୁ ଦେଖିବେ କେମିତି। ଭାଇ, ମୋତେ ତ ବା ଭଲ ଲାଗିଲା ଯେ ମୁଁ ଗାଡ଼ି ରଖିଲି ଲାଷ୍ଟକୁ। ଆପଣଙ୍କୁ କେମିତି ଲାଗିବ? ଏଇଭଳି ଗୋଟେ ହେଲେ ମଜା ଲାଗେ ଗୋଟେ। ଧୂଳି ଲାଗେ ସେମିତି ପାଣି ଟିକେ ପଡ଼ିଥିବ, ବର୍ଷା ତ ହେଉଛି ଅବଶ୍ୟ, ତ ପାଣି ପକାଉନି ଯେହେତୁ ବର୍ଷା ଛାଡ଼ି ଯାଉଛି, ଧୂଳି କୁଚା ଉଠୁଛି ବା ହାଲକା ପାଣି ପଡ଼ିଥିବ, ଏଭଳି ବି ଦେଖିବା ପାଇଁ ପାଇବା ଆମ ମରପାଳ ପଟେ। ହେଲା କି ଭାଇ? ତ କ'ଣ ଦେଖନ୍ତୁ, ଆମ ଟାଇମ୍ ଲାପ୍ସ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ଦେଖିବେ ଆପଣ। ତ ଚାଲନ୍ତୁ, ଗୋ ଷ୍ଟାର୍ଟ।
क्यों सोचना है जाना कहाँ।
ତ ଭାଇ ଆସି ଘରେ ଏବେ ହେଲା କି? ତ ଘରେ କ'ଣ କଲ ବୁଲାବୁଲି ଯାହା ଟିକେ ମାର୍କେଟ ଆସିଥିଲି, ସେଠି ଦେଖେଇଥିଲି ଆପଣଙ୍କୁ। ଘରେ ଏବେ କ'ଣ କଲ, ଘରେ ବି ଟିକେ ଟାଇମ୍ ଦେବାକୁ ପଡ଼ିବ ନା। ସେତେବେଳେ ଆଜି ଅଛି, କାଲିକି କୋଉଠି ଜବ୍ ଫବ୍ ଚାଲିଲେ ବି ଆଉ ଟିକେ ସମୟ ଦେଇ ହେବନି। ସେଥି ଯୋଗୁଁ ଯାଏ ସମସ୍ତ ଟାଇମ୍ ସ୍ପେଣ୍ଡ କରୁଛି। ତ କି ଯା ମୁଁ ମାର୍କେଟ କହୁଛି, ତୁଣୁ ତୁଣୁ କଥା କହୁଛି, ଭିଡ଼ିଓ କହୁଛି ନା, ତୋଟା ଠିକ କହିଲି। ତ ହେଲା କି? ତ ଇଆଡ଼େ କଥା ଗୋଟେ ଥିଲା ତ ମୋ ମାର, ମୋ ମା କାଟେ ତୁନି ଆରେ କ'ଣ ସବୁ କହିଲୁ, କାହା କହିଲୁ? ମୋ ମାରେ, ମୋ ଭଉଣୀଟା, ମୋ ଭଉଣୀ ସାନ ମୋଡ଼ୁ ଝିଅ, ମୁଁ ଡାକେ ସଦା ପ୍ୟାର ସେ, ହେଲା କି? ପ୍ୟାର ସେ ଡାକେ ଭଉଣୀ। ଚାଲ ମ। ତ ଘରେ ଏବେ ସକାଳେ କ'ଣ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲେ ତ ଆପଣ? ସକାଳ ବେଳା ବେଳକୁ ହେଲା, ସାଙ୍ଗମାନଙ୍କ ଦେଖା ହେଇଥିଲେ। ବି ମୋବାଇଲରେ ଏମିତି କିଛି ନମ୍ବର ଅଛି, ସାଙ୍ଗମାନଙ୍କ ସହିତ କାହାକୁ କଲ୍ କରିହେବନି ବି। ଏଭଳି ନମ୍ବର ଅଛି ଯେ କାଁ କଲ୍ କରିହେଉଛି, କିଛି ମେସେଜ କରିହେଉଛି, କିଛି ନାହିଁ। ସେ ନମ୍ବରଟି ଦେଖି କାଟି ଦେଉଛି ପୁଣି ଥରେ କି ମୋ ଦୂରତା ବନ୍ଧୁର ବନ୍ଧୁଟି, ମୋର ଦୂରତା ବନ୍ଧୁ। ତ ତ ଭାଇ, ଘରେ କ'ଣ କଲ ଭାଇ? ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ମାନେ ଲାଇକ୍ କରୁନାହାନ୍ତି। ଆଉ ଯୋଉ ନୂଆ ନୂଆ ଭାଇ ଆଉଛନ୍ତି ବି ଟିକେ ସବସ୍କ୍ରାଇବ୍ ତ କରନ୍ତୁ ଭାଇ। ଭାଇ ବହୁତ ବାଦୁ ଜାଣୁଛନ୍ତି ବହୁତ। ଏବେ ଆସିବ ଆମ ଭାଇ ଲେଖୁଛନ୍ତି ଗୋଟେ, ମତେ କହିଲେ 10 ତାରିଖ ଆଣେ, 10 ତାରିଖ ହେଲା ତ ଟିକେ ସରିନଥିଲା ଆମର ବି, ତ ଆଉ ଟିକେ ବଡ଼ କରିବାକୁ ଚାହିଁଲୁ ଆଉ ଟିକେ ନୂଆ ନୂଆ ଡାଇଲଗ୍ ମିଶାଇବାକୁ ଚାହିଁଲୁ, ସେଥି ଯୋଗୁଁ ତ ଆଉ କିଛି ଡେଟ୍ ଘୁଞ୍ଚିଗଲା। କି ଡେଟ୍ ମୁଁ ଫାଇନାଲ୍ ଡେଟ୍ଟା କହିପାରିବିନି, ତ ଏବେ ପଚାରି କେବେ କହିବି ଫାଇନାଲ୍ ଡେଟ୍ଟା କେବେ, ଆମର ଭିଡ଼ିଓଟା କେବେ ଆସିବ, କେଉଁ ଚ୍ୟାନେଲରେ ଆସିବ, କ'ଣ ନାହିଁ। ହେଲେ ଇଏ ମାନେ ନଙ୍ଘାଳିଆ କମେଡ଼ି ବା ଆଜିଠୁ କହୁଛି ଭାଇ, ବୋବାଲ କରିଦେବେ ଏ ଭିଡ଼ିଓରେ, ପୁରା ବୋବାଲ ଅଲଗା ବନା ଖାବ। ତ ଦେଖିବେ ଦିନ ତମ ଭାଇର କିଛି ଫ୍ୟାସନ୍ ମାନେ କ'ଣ କହିବି ଆଉ। ତ ଚାଲନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବେ। ମନେ କରିକି ଭାଇ, ପୁରା ମନେ କରିକି ଆପଣଙ୍କୁ କାରଣ ନାହିଁ।